Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 2nd and 3rd January important current affair। ତ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ସବୁ କରେଣ୍ଟ ଆଫେୟାର ନୋଟ୍ ଡାଉନ୍ କରିବେ, because current ଆଫେୟାରର ୱେଟେଜ୍ ଏତେ ବଢ଼ିଯାଇଛି ଫ୍ରେଣ୍ଡସ୍, ବାକି ଷ୍ଟାଟିକ୍ ଜିକେଠୁ ବି କରେଣ୍ଟ ଆଫେୟାରର ୱେଟେଜ୍ ବଢ଼ିସାରିଛି। ତ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନେ ଜାଣିଛନ୍ତି। ଓକେ, ତ ଏହି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆପଣ upcoming exam like OSSC, OSSSCର ଯେଉଁ RI, Amin, ARI, statistical field surveyor plus junior enforcement officer plus anganwadi supervisor ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ଯେତିକି ପାରିବେ ସେତିକି ସେୟାର କରିବେ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତାପୂର୍ବରୁ ଆଜିର ମୋଟିଭେସନ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ यह सृष्टि एक कर्म क्षेत्र है, बिना कर्म किए हुए यहाँ कुछ भी हासिल नहीं हो सकता। ଓକେ, ଏ ସୃଷ୍ଟି ହେଉଛି ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ପୃଥିବୀକୁ, ଏଇଟା କର୍ମ କ୍ଷେତ୍ର। ଆମେ ଯଦି କିଛି କାମ କରିବାନି ଦେନ୍ ଆମକୁ ଖାଇବାକୁ ବି ମିଳିବନି। ଆମେ ଯଦି ଯାଇକି ଗ୍ୟାସ୍ରେ ଆମ ଖାଇବା ଯଦି ନ ବସେଇବା, କିଛି ବନେଇବାନି, ଦେନ୍ ଆମକୁ କିଏ ଖାଇବାକୁ ଦେବ? ତ ସେମିତି बिना कर्म किए हुए ये इधर कुछ भी नहीं मिलेगा। ତ ନିହାତି ଆପଣ କର୍ମ କରନ୍ତୁ ଆଣ୍ଡ ଭଗବାନ ତା ଫଳ ଉପରେ ଆଶା ରଖନ୍ତୁନି, because ଭଗବାନ ଡିସାଇଡ଼୍ କରିବେ ଆପଣ ରେଜଲ୍ଟ। କର୍ମ ଆମ ହାତରେ ଅଛି ଫ୍ରେଣ୍ଡସ୍, ଆମ ହାତରେ ଯାହା ଅଛି ସେଇଟା ଆମେ କରିବା ଦରକାର, ବାକି ଆମେ ଭଗବାନ ଉପରେ ଛାଡ଼ିଦେବା ଦରକାର। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଗୋଟେ ବି କ୍ୱେଶ୍ଚିନ୍ ମାନେ ଏମିତି ଇଆଡ଼ୁ ସିଆଡ଼ୁ ନୁହଁ। Okay, who has been appointed as the new chairman of 16th Finance Commission? Recently ଆମର 15 ଫାଇନାନ୍ସ କମିଶନ ଚାଲିଥିଲା ଫ୍ରେଣ୍ଡସ୍ 2017ରୁ, ବଟ୍ ଏବେ 16th finance commission ଆସିଛି। ତ ତାର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଉଛନ୍ତି? ସେ ହେଉଛନ୍ତି ଅରବିନ୍ଦ ପାନାଗାରିଆ G. Okay, Arvind Panagariya, option C is the correct answer. Arvind Panagariya recently appoint ହୋଇଛନ୍ତି ନୂଆ ଚେୟାରମ୍ୟାନ୍ ଭାବରେ 16 ନମ୍ବର ଫାଇନାନ୍ସ କମିଶନର। ଓକେ, ଆ ପୂର୍ବରୁ କିଏ ଥିଲେ? ଆ ପୂର୍ବରୁ IAS N K Singh ଥିଲେ friends. Okay, option D, N K Singh ଥିଲେ। ବଟ୍ ଏବେ ରିସେଣ୍ଟଲି 16 ନମ୍ବର ଫାଇନାନ୍ସ କମିଶନର ସେ ଥିଲେ 15 ଫାଇନାନ୍ସ କମିଶନ, ବଟ୍ 16 ନମ୍ବର ଫାଇନାନ୍ସ କମିଶନର କିଏ ଚେୟାରମ୍ୟାନ୍ ବନୁଛନ୍ତି? ସେ ହେଉଛନ୍ତି ଅରବିନ୍ଦ ପାନାଗାରିଆ। ଓକେ, ଅରବିନ୍ଦ ପାନାଗାରିଆ ଆପଣ ନୀତି ଆୟୋଗର ଚେୟାରମ୍ୟାନ୍ ବି ସେ ଅଲରେଡ଼ି ରହିସାରିଛନ୍ତି। ଓକେ, ତ ଆମେ ନିହାତି ଯଦି ଫାଇନାନ୍ସ କମିଶନ ବିଷୟ ଦେଖିବା, ତ ଫାଇନାନ୍ସ କମିଶନ ଆର୍ଟିକଲ 280କୁ ରିଲେଟେଡ୍ ଅଛି ଫ୍ରେଣ୍ଡସ୍। 280 ଲେଖି ନିଅନ୍ତୁ। Article 280 is related to Finance Commission because Finance Commission is a constitutional body. ଯେମିତି ଏକ୍ଜାମ୍ରେ ଆସେ, Finance Commission is a constitutional body, non constitutional body, statutory body and all of the above ବା none of the above. Okay, ସେମିତି ଫାଇନାନ୍ସ କମିଶନ ହେଉଛି କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି କାହାକୁ କୁହାଯାଏ? ଯେଉଁ ବଡି ଆର୍ଟିକଲ ସହିତ ଲିଙ୍କ ଅଛି ସେଇଟା କନଷ୍ଟିଟ୍ୟୁସନାଲ ବଡି ଫ୍ରେଣ୍ଡସ୍। ତ ଆର୍ଟିକଲ 280 ହେଉଛି ଆମର Finance Commission. Okay, Finance Commission ଆଉ 15 ଫାଇନାନ୍ସ କମିଶନ ଥିଲା। ଏଠି ଆଉ ଗୋଟେ ବି ମନେ ରଖିଦିଅନ୍ତୁ, ଫାଇନାନ୍ସ କମିଶନକୁ କିଏ ଆପଏଣ୍ଟମେଣ୍ଟ କରୁଛି? ଫାଇନାନ୍ସ କମିଶନକୁ ଆପଏଣ୍ଟମେଣ୍ଟ କରୁଛନ୍ତି ପ୍ରେସିଡେଣ୍ଟ ଫ୍ରେଣ୍ଡସ୍, ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତ ରିସେଣ୍ଟଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ 16 ଫାଇନାନ୍ସ କମିଶନ ଅରବିନ୍ଦ ପାନାଗାରିଆଜୀଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଫାଇନାନ୍ସ କମିଶନ ଫର୍ମେସନ୍ କେବେ ହେଇଥିଲା? 1951। ଓକେ, 1951ରେ। ଏତିକି ବିଲକୁଲ ମାନେ ପାଣି କରିଦିଅନ୍ତୁ ଫ୍ରେଣ୍ଡସ୍। ଓକେ, ପାଞ୍ଚଟା ଜିକେ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, who has been appointed as the new Director General of ITBP? Because ଆଇଟିବିପିର ଯିଏ ଚିଫ୍ ଥିଲେ ସେ ନୀନା ସିଂ ରିସେଣ୍ଟଲି ଆପଏଣ୍ଟ ହେଇଯାଇଛନ୍ତି ସିଆର୍ପିଏଫ୍ର। ତ ସେମିତି ରିସେଣ୍ଟଲି ତ ଆଇଟିବିପିର ନୂଆ ଡିଜି କିଏ ବନିଛନ୍ତି? ସେ ହେଉଛନ୍ତି କିଏ? IPS Rahul Rasgotra. Okay, option C is the correct answer. Rahul Rasgotra has been appointed as the new DG of Indo-Tibetan Border Police. ITBP is also comes under paramilitary force. Paramilitary force ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି। ଓକେ, ତ ତାର ଏଷ୍ଟାବ୍ଲିଶ କେବେ ହେଇଥିଲା? 1962ରେ। ଓକେ, 1962ରେ ITBP establish ହେଇଥିଲା ଫ୍ରେଣ୍ଡସ୍। ଓକେ, କରେଣ୍ଟ ଡିଜି ବନିଛନ୍ତି ରାହୁଲ ରସଗୋତ୍ରା। Next, Global Family Day is observed on which date every year? ପ୍ରତିବର୍ଷ ବିଶ୍ୱ ପରିବାର ଦିବସ କେବେ ମନା ହେଉଛି? ଓକେ, ବିଶ୍ୱ ପରିବାର ଦିବସ ଏଭ୍ରି ଇୟର୍ ମନା ହେଉଛି ଫ୍ରେଣ୍ଡସ୍ 1 ଜାନୁଆରୀରେ। Option A is the correct answer. World Global Day ବା Global Family Day. Okay, Global Family Day is observed on 1 January. New ଇୟର୍କୁ global family day ଭାବରେ ମନା ହେଉଛି। ଓକେ, ତ ଫ୍ୟାମିଲି ନିହାତି ସମସ୍ତଙ୍କର ଅଛି ଫ୍ରେଣ୍ଡସ୍, ଆଣ୍ଡ ଫ୍ୟାମିଲିର ଇମ୍ପୋର୍ଟାନ୍ସ ବହୁତ ରହିଛି। ତ ନିଜ ଫ୍ୟାମିଲିକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ। ଓକେ, ଆଣ୍ଡ ଏ ବର୍ଷ ଥିମ୍ ଯେଉଁଟା ଅଛି friends, embracing diversity, strengthening family. Okay, embracing diversity, strengthening family. ଆମେ ସମସ୍ତେ ଫ୍ୟାମିଲିରେ ଏକଜୁଟ ହେଇକି ରହିବା ଦରକାର, ଲାଇଫ୍ରେ କିଛି ବି ହଡଲ୍ସ ଆସୁ। ମାନେ ଗୋଟେ କହାବତ ଅଛି ଫ୍ରେଣ୍ଡସ୍ ଯେ ଦୁନିଆ ପାଇଁ ତ ଆମେ ସିର୍ଫ ଜଣେ ମାନେ ନର୍ମାଲ ମଣିଷ, ବଟ୍ ଆମେ ଆମ ଫ୍ୟାମିଲି ପାଇଁ ପୁରା ଦୁନିଆ। ତ ନିହାତି ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତୁ and Global Family Day every year ସେଥିପାଇଁ ମନା ହେଉଛି 1 ଜାନୁଆରୀରେ। ସମସ୍ତଙ୍କୁ ଜାଣିବା ଦରକାର ନିଜ ଫ୍ୟାମିଲିର ଇମ୍ପୋର୍ଟାନ୍ସ। ଫ୍ୟାମିଲିରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଆସନ୍ତି। ଓକେ, ସେମାନଙ୍କୁ ନେଇ ଫ୍ୟାମିଲି ଗଠିତ। ତ ନିହାତି ଫ୍ୟାମିଲି।
ପ୍ରାୟୋରିଟି ଦେବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Dong Jun named as which country's new defence minister? Recently Dong Jun ବନିଛନ୍ତି କେଉଁ କଣ୍ଟ୍ରିର ନୂଆ ରକ୍ଷା ମନ୍ତ୍ରୀ? ସେ ହେଉଛନ୍ତି କେଉଁ କଣ୍ଟ୍ରି ଫ୍ରେଣ୍ଡସ୍? ଚାଇନା। ଓକେ, ସେ ପୂର୍ବରୁ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଥିଲେ ଫ୍ରେଣ୍ଡସ୍, ମାନେ ଚାଇନାର ହିଁ। Option A is the correct answer. ତ Dong Jun named as the new defence minister of China. Okay, option A is the correct answer, most important ରହିବ। Next, David Warner retires from one day cricket ahead of Test farewell. He was a player from which country? David Warner ସେ ରିସେଣ୍ଟଲି ୱାନ୍ ଡେ କ୍ରିକେଟରୁ ମାନେ ରିଟାୟାରମେଣ୍ଟ ନେଇଛନ୍ତି। ସେ କେଉଁ କଣ୍ଟ୍ରିର ଜଣେ ପ୍ଲେୟର? ସେ ଅଛନ୍ତି ଫ୍ରେଣ୍ଡସ୍ ଅଷ୍ଟ୍ରେଲିଆର। ଓକେ, ଆପଣ ତାଙ୍କ ନାଁ ବହୁତ ଜଣ ଶୁଣିଥିବେ। Option D is the correct answer. ଅଷ୍ଟ୍ରେଲିଆର player David Warner retires from one day Test cricket, one day cricket. Next, DRDO has observed its 66th foundation day on which date this year? ମାନେ DRDO ତାର ଫାଉଣ୍ଡେସନ୍ ଡେ କେବେ ମନାଇଛି? କମେଣ୍ଟ ଲେଖି ମାନେ ଆନ୍ସର୍ କ'ଣ ଫ୍ରେଣ୍ଡସ୍? ଆନ୍ସର୍ ହେଉଛି DRDO ପ୍ରତିବର୍ଷ ଜାନୁଆରୀ 1ରେ ଆମର ତାର ଫାଉଣ୍ଡେସନ୍ ଡେ ମନାଉଛି। ଏ ବର୍ଷ ଯେଉଁଟା ଥିଲା 66 ନମ୍ବର ଫାଉଣ୍ଡେସନ୍ ଡେ ଫ୍ରେଣ୍ଡସ୍। DRDOର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ଆସେ, ଯେମିତି ଇସ୍ରୋର ଆସେ ସେମିତି DRDO। DRDOର ଫୁଲ୍ ଫର୍ମ ହେଉଛି Defence Research Development Organisation. Okay, DRDO current chairman କିଏ ଅଛନ୍ତି? ସେ ହେଉଛନ୍ତି ଫ୍ରେଣ୍ଡସ୍ କିଏ? ସମୀର ଭି କାମତଜୀ। ଆଣ୍ଡ ହେଡ଼କ୍ୱାର୍ଟର ହେଉଛି DRDOର ନ୍ୟୁ ଦିଲ୍ଲୀ, ଇସ୍ରୋର ବାଙ୍ଗାଲୋର। ଓକେ, ସେମିତି ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଡିସେମ୍ବର 1958ରେ DRDO establish ହେଇଥିଲା। Okay, option A is the correct answer, January 1। Next, which city to host 12th Divya Kala Mela 2023? Recently କେଉଁ ସିଟି ହୋଷ୍ଟ କରୁଛି 12 ନମ୍ବର ଦିବ୍ୟକଳା ମେଳା ଉତ୍ସବ? It is Surat, Surat friends. Okay, option D is the correct answer. Surat ଯେଉଁଟା ଗୁଜୁରାଟରେ ଅଛି, ସିଏ ରିସେଣ୍ଟଲି ହୋଷ୍ଟ କରୁଛି ଫ୍ରେଣ୍ଡସ୍ 12 ନମ୍ବର ଦିବ୍ୟକଳା ମେଳା। ମାନେ ସେଠି ଅଲ୍ ମାନେ ପୁରା ଭାରତର ବର୍ଷର ସବୁ ଯେତିକି ବି ଯାହାର କଲଚର୍ ରହିଛି, ସେଠି ଶୋ ଅଫ୍ କରିପାରିବେ ଫ୍ରେଣ୍ଡସ୍। ଓକେ, ତ ୟୁନିକ୍ ଫର୍ ପ୍ରମୋଟିଂ କ୍ରାଫ୍ଟସମ୍ୟାନ୍, ଯେଉଁମାନେ ଛୋଟ ଛୋଟ ସାମାନ ବନାନ୍ତି ନିଜ ଦିମାଗରେ, ମାନେ ନିଜ ଆଇଡ଼ିଆରେ, ସେମିତି 100 ଏଣ୍ଟରପ୍ରନିୟରକୁ, ଦିବ୍ୟାଙ୍ଗ ଏଣ୍ଟରପ୍ରନିୟରକୁ ବି ଡକାଯାଇଛି ଫ୍ରେଣ୍ଡସ୍ ସବୁ ଷ୍ଟେଟ୍ରୁ। ତ ଏଇଟା କେଉଁଠି ହୋଷ୍ଟ ହେଉଛି? It is a Surat, Gujarat friends. Next, recently Desert Cyclone 2024 is a joint military exercise between India and which country army? Recently ରାଜସ୍ଥାନରେ ଏ ଏକ୍ସରସାଇଜଟା ହେଇଛି ଫ୍ରେଣ୍ଡସ୍, ଡେଜର୍ଟ ସାଇକ୍ଲୋନ୍ 2024। ତ ଏଇଟା joint military exercise between India ଆଉ କେଉଁ country? It is India and UAE friends. Okay, United Arab Emirate. Option B is the correct answer. Indian Army and United Arab Emirate Army ମିଶିକି Desert Cyclone 2024 exercise host କରିଛନ୍ତି। କେଉଁଠି? ରାଜସ୍ଥାନରେ। Okay, Rajasthan. Next, Felix Tshisekedi named as the new president of which of the following country? Recently, Felix Tshisekedi ନୂଆ ରାଷ୍ଟ୍ରପତି ବନିଛନ୍ତି କେଉଁ କଣ୍ଟ୍ରିର? It is Democratic Republic of Congo. Option C is the correct answer. ତ କଙ୍ଗୋର ରିସେଣ୍ଟଲି ନୂଆ ପ୍ରେସିଡେଣ୍ଟ ଭାବରେ ଫେଲିକ୍ସ ତ୍ସିସେକେଡି ଇଲେକ୍ଟ ହେଇଛନ୍ତି friends. Okay, so option C is the correct answer. Next, Sagar Parikrama ମାନେ phase 10th event organized from 1st January 2024 to 6 January 2024 in which of the following location? Sagar Parikrama exercise ଗୋଟେ ରିସେଣ୍ଟଲି ହେଉଛି ଫ୍ରେଣ୍ଡସ୍, ମାନେ ସାଗର ପରିକ୍ରମା ଯାତ୍ରା ଏଇଟା 10 ନମ୍ବର ରହିବ। ଏଇଟା 1 ଜାନୁଆରୀରୁ 6 ଜାନୁଆରୀ ଯାଏଁ ହେଉଛି ଫ୍ରେଣ୍ଡସ୍। ତ ଏଇଟା କେଉଁ କେଉଁ ପ୍ଲେସ୍ରେ ହେଉଛି? It is at Andhra Pradesh and Puducherry friends. Option D is the correct answer. Andhra Pradesh and ପୁଡୁଚେରୀର naval ଏରିଆରେ ରିସେଣ୍ଟଲି ସାଗର ପରିକ୍ରମା ଏକ୍ସରସାଇଜ୍ 10 ନମ୍ବର ଯେଉଁଟା ରହିଛି, ସାଗର ପରିକ୍ରମା ଯାତ୍ରା 10 ନମ୍ବର ରିସେଣ୍ଟଲି ଅର୍ଗାନାଇଜ୍ କରାଯାଇଛି 1 ଜାନୁଆରୀରୁ 6 ଜାନୁଆରୀ ଯାଏଁ। Next, which bank introduced Inspire program exclusively for senior citizen? Senior citizen ମାନଙ୍କୁ ର ପେନସନ୍ ସୁବିଧା ଯୋଗାଇ ଦେବା ପାଇଁ ଆଣ୍ଡ ବାକି ସେମାନଙ୍କୁ ଯେଉଁ ରିଟାୟାରମେଣ୍ଟ ପରେ ସେମାନେ ପେନସନ୍ ପାଉନ, ପେନସନ୍ର ଦିକ୍କତ ଯାହାକୁ ହେଉଛି ବା ସେମାନଙ୍କ ଲାଇଫ୍ ଷ୍ଟାଇଲ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ସେଗୁଡ଼ା ରୋକିବା ପାଇଁ ରିସେଣ୍ଟଲି ବନ୍ଧନ ବ୍ୟାଙ୍କ ଇନ୍ସପାୟାର ପ୍ରୋଗ୍ରାମ୍ ଲଞ୍ଚ କରିଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ। Option D is the correct answer, Bandhan Bank. Okay, Bandhan Bank introduced Inspire program exclusively for senior citizens. Next, which state CM launched website for to support NRI? Non resident Indian ମାନଙ୍କୁ ସପୋର୍ଟ କରିବା ପାଇଁ ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ website plus app plus help desk ସବୁ ଲଞ୍ଚ କରିଛନ୍ତି? ସେଥିରେ ମୋବାଇଲ ନମ୍ବର ସବୁ ବଗେରା available friends. It is Punjab friends. Okay, option D is the correct answer. Punjab CM launched website to support NRIs. Okay, option D is the correct answer. Next, Punjab ବିଷୟରେ ଯଦି ଦେଖିବା, ପଞ୍ଜାବ କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। CM ଭଗବନ୍ତ ସିଂ ମାନ ଜୀ, ଆମ୍ ଆଦମୀ ପାର୍ଟିର ସେଠି ଗଭର୍ଣ୍ଣମେଣ୍ଟ ଚାଲିଛି friends. Okay, and governor Banwarilal Purohit ji. Next, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଆରାମସେ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ, which city achieves Guinness World Record with largest tabla ensemble at Tansen Festival? Tansen ଫେଷ୍ଟିଭାଲରେ recently Guinness World Record largest tabla ଏନସେମ୍ବଲରେ କିଏ ପାଇଛନ୍ତି, କେଉଁ ସିଟି ପାଇଛି, କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ଓକେ, ତ thanks for watching this video, friends. ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଓକେ, ଏତିକି ଥିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।